ନୟାଗଡ଼ ଫତେଗଡ଼ ଧାନଚାଙ୍ଗଡ଼ା ଗାଁରେ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର ମାମଲାରେ ବାପା ଗିରଫ। ଦ୍ବିତୀୟ ବିବାହ ପ୍ରସ୍ତାବକୁ ଦୁଇ ନାବାଳକ ପୁଅ ବାରଣ କରିବାରୁ ଦୁଇ ପୁଅଙ୍କୁ ହତ୍ୟା କରିବା ଅଭିଯୋଗରେ ବାପାକୁ ବାନ୍ଧିଛି ପୋଲିସ। ଡବଲ ମର୍ଡର ନେଇ ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି ନୟାଗଡ଼ ଏସପି। ହତ୍ୟାକାରୀ ବାପା ଓ ସହଯୋଗ କରିଥିବା ଜେଜେମା ବି ଗିରଫ ହୋଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ବାପା ପ୍ରକାଶ ମହାନ୍ତି ଓ ଜେଜେମା ସୋରି ମହାନ୍ତି। ପୁଅ ଦୁଇ ଜଣଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲା ବାପା। ପରେ ଆତ୍ମହତ୍ୟାର ରୂପ ଦେବାକୁ ମୃତଦେହକୁ ଝୁଲାଇ ଦେଇଥିଲେ। ଗତ ସୋମବାର ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଘରୁ ଉଦ୍ଧାର ହୋଇଥିଲା ଦୁଇ ପୁଅଙ୍କ ମୃତଦେହ। ବଡ଼ ଅଭାବନୀୟ ତଥ୍ୟ ସାମ୍ନାକୁ ଆସୁଛି ପୋଲିସ ତଦନ୍ତରୁ। ନୟାଗଡ଼ ଫତେଗଡ଼ ଧାନଚାଙ୍ଗଡ଼ା ଗାଁରେ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର ମାମଲାରେ ବାପା ଗିରଫ। ଦ୍ବିତୀୟ ବିବାହ ପ୍ରସ୍ତାବକୁ ଦୁଇ ନାବାଳକ ପୁଅ ବାରଣ କରିବାରୁ ଦୁଇ ପୁଅଙ୍କୁ ହତ୍ୟା କରିବା ଅଭିଯୋଗରେ ବାପାକୁ ବାନ୍ଧିଛି ପୋଲିସ। ଏ ଖବର କେବେ ବି ବିଶ୍ୱାସ କରିହେବନି, କିନ୍ତୁ ପୋଲିସ ତଦନ୍ତରୁ ଏକଥା ସାମ୍ନାକୁ ଆସିଛି। ଡବଲ ମର୍ଡର ନେଇ ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି ନିଜେ ନୟାଗଡ଼ ଏସପି। ହତ୍ୟାକାରୀ ବାପା ଓ ସହଯୋଗ କରିଥିବା ଜେଜେମା ବି ଗିରଫ ହୋଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ବାପା ପ୍ରକାଶ ମହାନ୍ତି ଓ ଜେଜେମା ସୋରି ମହାନ୍ତି। କେବଳ ବାପା ନୁହେଁ, ଜେଜେମା ବି ଏଥିରେ ସହଯୋଗ କରିଥିଲେ। ପୁଅ ଦୁଇ ଜଣଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲା ବାପା। ପରେ ଆତ୍ମହତ୍ୟାର ରୂପ ଦେବାକୁ ମୃତଦେହକୁ ଝୁଲାଇ ଦେଇଥିଲେ। ଗତ ସୋମବାର ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଘରୁ ଉଦ୍ଧାର ହୋଇଥିଲା ଦୁଇ ପୁଅଙ୍କ ମୃତଦେହ। ଘଟଣା ପରେ ଯେତେବେଳେ ପୋଲିସ ତଦନ୍ତ ପାଇଁ ପହଞ୍ଚିଥିଲା, ସେଦିନ ଜେଜେବାପା କହିଥିଲେ ଯେ ଦୁଇ ଜଣ ବାପାଙ୍କ ଆଉଥରେ ବିବାହ ଖବର ଶୁଣି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଗାଁ ଲୋକ ଅଭିଯୋଗ ଆଣିଥିଲେ। ଗାଁ ଲୋକ ସିଧା କହିଥିଲେ ଯେ ନା, ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଛି। ଆଉ ପୋଲିସ ତଦନ୍ତରୁ ବି ଏଭଳି ଅଭାବନୀୟ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଖବରକୁ ସହଜରେ ବିଶ୍ୱାସ କେହି କରିପାରିବେ ନାହିଁ ଯେ କଣ ଜନ୍ମ କଲା ବାପା ନିଜର ଦୁଇ ଦୁଇ ଜଣ ପୁଅଙ୍କୁ ସାମାନ୍ୟ ବିବାହ ପାଇଁ ହତ୍ୟା କରି ଟାଙ୍ଗି ଦେଇପାରେ? ଇଏ କେବେ ବି ବିଶ୍ୱାସଯୋଗ୍ୟ ନୁହେଁ, କିନ୍ତୁ ତଦନ୍ତରୁ ଏକଥା ସ୍ପଷ୍ଟ ହେଉଛି।
ଆକ୍ୟୁଜ୍ଡ ପ୍ରକାଶ ମହାନ୍ତି, ତାଙ୍କର ସ୍ତ୍ରୀ କୁମା ମହାନ୍ତିର ଡେଥ୍ 2 ବର୍ଷ ଆଗକୁ ଡେଥ୍ ହେଲା ପରେ ସେ ଦ୍ୱିତୀୟ ବାହାଘର କରିବାକୁ ଚେଷ୍ଟା ଜାରି କରିଥିଲେ। ତ ସେଟା ନେଇକି ତାଙ୍କର ଦୁଇ ପିଲା, ସ୍ପେଶାଲି ତାଙ୍କର ଯୋଉ ବଡ଼ ପୁଅ ଅଛି ଆକାଶ ମହାନ୍ତି, ସେ ତାଙ୍କର ବିରୋଧରେ ଥିଲେ। ମେନ୍ ଆକ୍ୟୁଜ୍ଡ ଅଛି ତାଙ୍କର ବାପା ଯୋଉ ପ୍ରକାଶ ମହାନ୍ତି और ବାପାଙ୍କର ମା ସୌରୀ ମହାନ୍ତି। ଗମଛା ଦେଇକି ଫାର୍ଷ୍ଟ ଚାପିଲେ, ଷ୍ଟ୍ରାଙ୍ଗୁଲେଟ୍ କଲେ, ତାପରେ ତାଙ୍କୁ ବେହୋସ ଅବସ୍ଥାରେ ସେମାନେ ତାଙ୍କୁ ଲଟକାଇ।
ଆମର କମ୍ପ୍ଲେନ୍ ଥିଲା, ଯେଉଁ 6 ଜଣଙ୍କର କମ୍ପ୍ଲେନ୍ ଥିଲା, ସେ 6 ଜଣଙ୍କ ଭିତରୁ 2 ଜଣଙ୍କୁ ଆରେଷ୍ଟ କରାଯାଇଛି। ଆହୁରି 4 ଜଣ ବାହାରେ ଅଛନ୍ତି, ଯାହାକି ପ୍ରିପ୍ଲାନ୍ ବି ତାଙ୍କର ଚାଲିଥିବ କି କ'ଣ କରିବୁ କ'ଣ ନାହିଁ ତାଙ୍କ ଭିତରେ ଚାଲିଛି। ଯେଉଁଟାକି ଆମେ ଆଇଆଇସିଙ୍କୁ କମ୍ପ୍ଲେନ୍ କଲା ପରେ ବି ସେ କହିଲେ ହଁ, ଆମେ ଆମର ତଦନ୍ତ କରୁଛୁ, କିନ୍ତୁ ତଦନ୍ତଟା କେତେ ଦୂର କ'ଣ ହେଉଛି ଆମେ ଜାଣିନୁ। ଆହୁରି 4 ଜଣଙ୍କୁ ଆରେଷ୍ଟ କରିଯିବା ପାଇଁ ମୋର କମ୍ପ୍ଲେନ୍ ଏଇଟା।
ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜୟେନ୍ଦ୍ର, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପରିବାର ପକ୍ଷରୁ ଜେଜେ କହିଲେ ଆତ୍ମହତ୍ୟା, କିନ୍ତୁ ଗାଁ ଲୋକ ଅଡ଼ି ବସିଥିଲେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା ହୋଇଛି। ପୋଲିସ ତଦନ୍ତରୁ ଯେତେବେଳେ ସତ ସାମ୍ନାକୁ ଆସୁଛି, ଇଏ ସହଜରେ ବିଶ୍ୱାସଯୋଗ୍ୟ ନୁହେଁ ଯେ ବାପା କଣ ନିଜ ଜନ୍ମକଲା ସନ୍ତାନକୁ ଦ୍ୱିତୀୟ ବିବାହ ପାଇଁ ମାରିଦେଇପାରେ?
ନିଶ୍ଚିତ ରୂପେ ସତ ପାତାଳରୁ ଫୁଟି ଉଠେ, ଏକଥା ତ ସମସ୍ତେ ଜାଣିଛନ୍ତି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏବଂ ସବୁଠୁ ବଡ଼ କଥା ହେଲା, ଏ ଘଟଣାକୁ ପ୍ରଥମେ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ଯେମିତିକି ଦୁଇ ଅଭିଯୁକ୍ତ, ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି, ମୁଖ୍ୟ ଅଭିଯୁକ୍ତ ତାଙ୍କ ବାପା ପ୍ରକାଶ ମହାନ୍ତି ଏବଂ ତାଙ୍କ ମା ତଥା ଦୁଇ ନାବାଳକଙ୍କ ଜେଜେମା ସୌରୀ ମହାନ୍ତି, ଇଏ ଅଭିନୟ ବା ନାଟକ କରିଥିଲେ ଯେ ଆତ୍ମହତ୍ୟା କରିଛନ୍ତି। ଅର୍ଥାତ୍ ବାପା ଯେତେବେଳେ ଦ୍ୱିତୀୟ ବିବାହର ପ୍ରସ୍ତାବ ଆସିଥିଲା ଏବଂ ଦ୍ୱିତୀୟ ବିବାହ ପାଇଁ ଏଭଳି ପ୍ରସ୍ତୁତି ଚାଲିଥିଲା, ସେତେବେଳେ ଦୁଇ ନାବାଳକ ପୁଅ ଏହାକୁ ଅପୋଜ କରିଥିଲେ ଏବଂ ଅପୋଜ କରିବା ପରେ ବିବାହରେ କିଭଳି ବିଚ୍ଛେଦ ନ ହେଇଯାଉ ସେଥିପାଇଁ ରାତିରେ ଯେତେବେଳେ ରବିବାର ରାତିରେ ସେମାନେ ଉଭୟ ଶୋଇଥିଲେ, ସେଇ ରାତାରାତି ହିଁ ତାଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯାଇଛି, ଯେଉଁଥିରେ ଗାମୁଛା ଏବଂ ଲୁଗା ବ୍ୟବହାର କରାଯାଇଛି। ପରେ କେହି ଜାଣିବେ ନାହିଁ ଯେମିତି ସେଥିପାଇଁ ମଧ୍ୟ ଲଟକେଇ ଦିଆଯାଇଛି, ଅର୍ଥାତ୍ ଝୁଲନ୍ତା ବା ଝୁଲନ୍ତା ଅବସ୍ଥାରେ ରଖାଯାଇଥିଲା। ସକାଳୁ ଏବଂ ରାତିରେ ବାପା ମଧ୍ୟ ଘରୁ ବାହାରକୁ ପଳେଇ ଯାଇଥିଲା ଏବଂ ସକାଳୁ ଯେତେବେଳେ ଖବର ଜଣାପଡ଼ିଥିଲା ସେ ବାହାରୁ ଫେରି ଆସିଥିଲେ ଏବଂ ଏପରି ଗୋଟିଏ ଆତ୍ମହତ୍ୟାର ରୂପ ଦିଆଯାଇଥିଲା ଯେ କି ସାଧାରଣ ଲୋକ ଏହାକୁ ବିଶ୍ୱାସ କରିବେ ଏହା ଆତ୍ମହତ୍ୟା, କିନ୍ତୁ ସତ କେବେ ଲୁଚି ରହେ ନା। ପୋଲିସ ଏ ଘଟଣାର ତଦନ୍ତ କରୁଥିଲା ଏବଂ ନୟାଗଡ଼ ଏସପି ଏସ୍ ସୁଶ୍ରୀ ଘଟଣାସ୍ଥଳକୁ ଯାଇ ନିଜେ ତଦନ୍ତ କରିଥିଲେ। ସ୍ଥାନୀୟ ଏସଡିପିଓ, ଆଇଆଇସି ଏ ଘଟଣାକୁ ଅତି ସହଜରେ ବିଶ୍ୱାସ କରିନଥିଲେ, କିନ୍ତୁ ଆତ୍ମହତ୍ୟାର ରୂପ ଯେ ପରବର୍ତ୍ତୀ ସମୟରେ ହତ୍ୟା ହୋଇଥାଇପାରେ, ଏ ଡବଲ ମର୍ଡର ଘଟଣାର ଖୁଲାସା କରିଛନ୍ତି ନୟାଗଡ଼ ଏସପି ଏସ୍ ସୁଶ୍ରୀ ଏବଂ ଯେଉଁ ଚାଞ୍ଚଲ୍ୟକର
କିନ୍ତୁ ଇଏ ପୁରା ଘଟଣାରେ ଜେଜେମା ବି ସହ ଅଭିଯୁକ୍ତ ରହିଛନ୍ତି।
ସହ ବାପା ଦ୍ୱିତୀୟ ବିବାହ କରିବା।
ବି ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ଜେଜେମା ଯିଏ ବି ଜଣେ ମା, ସିଏ କେମିତି ପୁଅକୁ ଏମିତି କାମରେ ସହଯୋଗ କଲେ? ଇଏ ପୁରା ବିବାଦ ପରିବାରରେ କଣ ଥିଲା? ଯାହା କୁହାଯାଉଛି, ଦୁଇ ନାବାଳକଙ୍କର ମା କିଛି ବର୍ଷ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା। ଦ୍ୱିତୀୟ ବିବାହ ପାଇଁ ବାପା ଚାହୁଁଥିଲେ, ନାବାଳକ ପୁଅ ରାଜି ହେଉନଥିଲେ। ପୁରା ବିବାଦ କଣ ଥିଲା?
ଦେଖନ୍ତୁ, 2.5 ବର୍ଷ ପୂର୍ବରୁ ତାଙ୍କର ପ୍ରଥମ ପତ୍ନୀଙ୍କର ଦେହାନ୍ତ ହୋଇଥିଲା ଏବଂ ଦେହାନ୍ତ ହେବା ପରେ ଇଏ ମାତ୍ର 2 ବର୍ଷରୁ ଅଧିକ ସମୟ ଯାଇଛି, କିନ୍ତୁ ବାପା ପ୍ରକାଶ ଦ୍ୱିତୀୟ ବିବାହ ପାଇଁ ଲାଗିଥିଲେ, ଯାହାକୁ ଦୁଇ ନାବାଳକ ପୁଅ ପ୍ରଥମେ ବିରୋଧ କରିଥିଲେ ଏବଂ ବିରୋଧ କରିବା ପରେ ଇଏ ରାସ୍ତାରୁ କଣ୍ଟା ହଟାଇ ଦେଲେ, ବିବାହ ପାଇଁ କୌଣସି ସମସ୍ୟା ହେବ ନାହିଁ ବୋଲି ଏକଥା ଚାଲିଥିଲେ ଏବଂ ୟାକୁ ମଧ୍ୟ ସମର୍ଥନ କରିଥିଲେ ତାଙ୍କ ଜେଜେମା ଅର୍ଥାତ୍ ପ୍ରକାଶଙ୍କ ମା। ଏବଂ ସେହି ରାତିରେ ହିଁ ଯେତେବେଳେ ହତ୍ୟା କରାଗଲା ଦୁଇ ନାବାଳକଙ୍କୁ, ଏଥିରେ ମଧ୍ୟ ଇଏ ସମାନ ସହଯୋଗ କରିଥିଲେ। ଇଏ ଆଶ୍ଚର୍ଯ୍ୟକର କଥା, କିନ୍ତୁ ଘଟଣା ସତ, ଯେଉଁ ଘଟଣାକୁ ଗୁରୁତର ସହିତ ନୟାଗଡ଼ ପୋଲିସ ତଦନ୍ତକୁ ନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।
କେବଳ ଅଭିଯୁକ୍ତର ସ୍ୱୀକାରୋକ୍ତି ନା ଏ ବାବଦରେ ଏଭିଡେନ୍ସ, ବଳିଷ୍ଠ ତଥ୍ୟ ପ୍ରମାଣ ବି ପୋଲିସ ପାଇଛି?
ଏକଥାକୁ ସହଜରେ
କାରଣ ତଣ୍ଟି ଚିପି ହତ୍ୟା କରାଯାଇଛି, ତଥ୍ୟ ପ୍ରମାଣ ଲୁଚେଇବାକୁ, ନଷ୍ଟ କରିବାକୁ ଚେଷ୍ଟା ହେଇଥିବ। ଏଭିଡେନ୍ସ ଗୁରୁତ୍ୱପୂର୍ଣ୍ଣ କୋର୍ଟରୁମ୍ ପାଇଁ।
ଦେଖନ୍ତୁ ପୂଜା, ପ୍ରଥମ କଥା ହେଲା ଯେତେବେଳେ 2ରୁ ଅଧିକ ସମୟ ପୋଲିସ ହେଫାଜତରେ ରହିଲେ ବାପା ପ୍ରକାଶ, ପରବର୍ତ୍ତୀ ସମୟରେ ସତ ମାନିଛନ୍ତି ଏବଂ ସେ କହିଛନ୍ତି ଯେ ଯେତେବେଳେ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବ ସମୟରେ ଘରେ ଯେତେବେଳେ ଆଲୋଚନା ହେଇଥିଲା, ଦୁଇ ପୁଅ ଏହାକୁ ବିରୋଧ କରିଥିଲେ ଏବଂ ବାରମ୍ବାର ବୁଝେଇବା ସତ୍ତ୍ୱେ ମଧ୍ୟ ଦୁଇ ପୁଅ ରାଜି ହୋଇନଥିଲେ। ଫଳରେ ଏହି ଘଟଣାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଏ। ପ୍ରଥମେ ଏହି ଘଟଣାକୁ ନେଇକି ସ୍ୱୀକାରୋକ୍ତି ବା ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଯେଉଁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି, ସେଥିପାଇଁ ମଧ୍ୟ ଯେଉଁ ଗାମୁଛାକୁ ଏଥିରେ ହତ୍ୟାରେ ଯାହା ବ୍ୟବହାର କରାଯାଇଛି ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏଥିପାଇଁ ମଧ୍ୟ ଏସ୍ଏଫ୍ସି ବା ଲାବୋରେଟୋରୀକୁ ପଠାଯାଇଛି। ପିଏମ୍ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। କିନ୍ତୁ ତା ପୂର୍ବରୁ ପୋଲିସ ପାଖେ ପ୍ରାଥମିକ ଭାବେ ଯେଉଁ ପ୍ରମାଣ ମିଳିଛି ତାହା ପ୍ରମାଣ ଆରେଷ୍ଟ କରିବା ପାଇଁ ଯଥେଷ୍ଟ, କିନ୍ତୁ ଘଟଣାର ବଳିଷ୍ଠ ତଥ୍ୟ ହିସାବରେ ପୋଲିସ ପିଏମ୍ ରିପୋର୍ଟକୁ ଅପେକ୍ଷା କରିଛି ଏବଂ ଅଧିକ ତଦନ୍ତ ପାଇଁ ଏସ୍ଏଫ୍ସି ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି। ତେଣୁ ପୋଲିସ ପାଖେ ନିହାତି ଯେଉଁ କଥା ଏସ୍ପି କହୁଥିଲେ ପ୍ରମାଣ ରହିଛି ଏବଂ ପ୍ରମାଣ ହିଁ ଉଭୟଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷେ ଯିଏ ଦୁଇ ନାବାଳକଙ୍କ ମାମୁଁ ଘର ଲୋକେ ମଧ୍ୟ ଏବେ
ଜୟେନ୍ଦ୍ର, ଆମ ସମାଜରେ ଏମିତି ଅନେକ ଘଟଣା ବି ଘଟେ, ଯୋଉଠି ଆମେ ବି ସୋସାଇଟିରେ ଏକଥା ଦେଖିଛନ୍ତି, ଯେତେବେଳେ ଏମିତି ଆସେ ପିଲାମାନେ ବିରୋଧ କରନ୍ତି, ସେ ସମୟରେ ହୁଏତ ପରିବାର ନିଷ୍ପତ୍ତି ନିଏ ପିଲାମାନଙ୍କୁ କୁଆଡେ ନେଇଯିବାକୁ, କିମ୍ବା ହୁଏତ ଏଠି ଯୋଉ ଅଭିଯୁକ୍ତ ବାପା ରହିଛନ୍ତି ସିଏ ବି ଅନ୍ୟତ୍ର ଯାଇ ବିବାହ କରିପାରିଥାନ୍ତେ। କିନ୍ତୁ ଦୁଇ ଦୁଇ ଜଣ ନିଜ ଜନ୍ମକଲା ସନ୍ତାନଙ୍କୁ ହତ୍ୟା କରିଦେଲେ, ପୁଣି ତଣ୍ଟି ଚିପି, ବଡ ଅଭାବନୀୟ।
ନିଶ୍ଚିତ ରୂପେ ଏ ଘଟଣା ତ ଘଟଣା ଘଟିଛି ଏବଂ ହତ୍ୟା ହୋଇଛି ଏହା ସ୍ପଷ୍ଟ, କିନ୍ତୁ ଏ ହତ୍ୟା ଘଟଣା ଯେ ବାପା ଆଉ ପୁଣି ଖୋଦ୍ ଜେଜେମା ସାମିଲ ହେବା ଘଟଣା ଇଏ ସମସ୍ତଙ୍କୁ ମର୍ମାହତ କରୁଛି। କିଭଳି ଭାବେ ଜଣେ ବାପା କିଭଳି ପିଶାଚ ସାଜି ପାରୁଛି ଏବଂ ଜନ୍ମ କଲା ଦୁଇ ପୁଅଙ୍କୁ, ଯେଉଁ ପୁଅଙ୍କୁ ସେ ନିଜେ ଜନ୍ମ କରିଛି ଏବଂ ଲାଳନ ପାଳନ କରିଛି, ଆଉ ସେଇ ହାତରେ କିଭଳି ଭାବରେ ହତ୍ୟା କରିପାରିଲା, ଏହାକୁ ତ ସହଜେ କେହି ବିଶ୍ୱାସ କରିପାରୁନାହାନ୍ତି। ଏବଂ ଏଭଳି ଯେ ବାପା ନିଜ ଦୁଇ ପିଲାଙ୍କୁ ଏମିତି ହତ୍ୟା କରିପାରେ ତାହା ତ ସବୁଠୁ ଆଶ୍ଚର୍ଯ୍ୟଜନକ ଏବଂ ସହଜରେ ମଧ୍ୟ ଗ୍ରହଣ କରାଯାଉନି। କିନ୍ତୁ ଏ ଘଟଣା ସତ, ଇଏ ସଭ୍ୟ ସମାଜ ପ୍ରତି କଳଙ୍କ ଏବଂ ବାପା ଯେ ପିଶାଚ ସାଜିଛି ଏ ଘଟଣା ସତ। ସାମାନ୍ୟ ବିବାହ ପାଇଁ ଯେଉଁ ଦୁଇ ପୁଅଙ୍କୁ ନିଜେ ଲାଳନ ପାଳନ କରି ଛୋଟରୁ ବଡ଼ କରୁଥିଲା, ସେତେବେଳେ ଏ ଘଟଣାକୁ ମାରିଛି, ଏ ଘଟଣା ସବୁଠୁ ଆଶ୍ଚର୍ଯ୍ୟଜନକ। ଆଉ ଗୋଟେ ଦିଗ ମଧ୍ୟ ଏଥିରେ ରହିଛି। ଏଥିରେ ଆଉ ମୋଟ 6 ଅଭିଯୁକ୍ତଙ୍କ ନାଁ ରଖିଥିଲେ ନାବାଳକର ମାମୁଁ ଘର, ସେଥିରେ ମଧ୍ୟ ଆଉ 4 ଅଭିଯୁକ୍ତ ସାମିଲ ଅଛନ୍ତି ବୋଲି କିଛି ସମୟ ପୂର୍ବରୁ ନିଜେ ଆଈ ଏବଂ ତାଙ୍କ ମାମୁଁ ଏବଂ ତାଙ୍କ ଗାଁର ଲୋକମାନେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ଅନ୍ୟ 4 ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯଦି ଏହି ହତ୍ୟାକାଣ୍ଡ ଘଟଣାରେ ଗିରଫ ଦ୍ୱୟ ଅଭିଯୁକ୍ତ ଦ୍ୱୟ ବ୍ୟତୀତ ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କର ବି ସମ୍ପୃକ୍ତି ଥାଏ ତାହେଲେ ପୋଲିସ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କାରଣ ଏଭଳି ଗୋଟିଏ ଘଟଣା ମାନବ ସମାଜ ପାଇଁ କଳଙ୍କିତ।
ନିହାତି ତାଙ୍କ ଉପରେ ବି ଆକ୍ସନ ହବ ଏବଂ କୋର୍ଟଙ୍କ ଦଣ୍ଡରୁ ତ ବଞ୍ଚି ପାରିବେନି ଅଭିଯୁକ୍ତ ବାପା। କିନ୍ତୁ ବଡ ପ୍ରଶ୍ନ ଏବଂ ବଡ ଅଭାବନୀୟ ଯେ ଯୋଉ ହାତ ଧରି ପିଲାମାନେ ବାଟ ଚାଲିବା ଶିଖିଥିଲେ, ଯୋଉ ହାତ ସେମାନଙ୍କ ପାଇଁ ସବୁଠୁ ଭରସାଯୋଗ୍ୟ, ବିଶ୍ୱାସଯୋଗ୍ୟ ହାତ ଥିଲା, ସେଇ ହାତ ଗଲା କେମିତି ତଣ୍ଟି ଚିପିବାକୁ? ଇଏ ବଡ ଅଭାବନୀୟ। ଜୟେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।